ଦାୟିତ୍ୱ ନେଲେ ନବନିର୍ବାଚିତ ସରପଞ୍ଚ। ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଲେ ସୁଦାମ ସେଠୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ନବନିର୍ବାଚିତ ସରପଞ୍ଚମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗଦେବା ସହ ସୁଚାରୁ ରୂପେ ସରପଞ୍ଚ ଦାୟିତ୍ୱ ତୁଲାଇବାକୁ ଶପଥ ନେଇଛନ୍ତି। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ସୁଦାମ ଚରଣ ସେଠୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମତୀ ଯମୁନା ଝାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ ଦାୟିତ୍ୱ ଗ୍ରହଣ ଉତ୍ସବରେ ନାୟବ ସରପଞ୍ଚ ଶ୍ରୀମତୀ ଶାନ୍ତି ଲୁହାରଙ୍କ ସମେତ ସୁବାସିନୀ ହରିପାଲି, ଯଶୋବନ୍ତୀ ନାୟକ, ଅଞ୍ଜଳି କଳାରଙ୍ଗିଆ, ହରିପ୍ରିୟା ସେଠ, ରଞ୍ଜୁ ବେହେରା, ସଂକୀର୍ତ୍ତନ ରଣା ଆଦି ସମସ୍ତ ୱାର୍ଡ ମେମ୍ବର ସଭ୍ୟମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ପୀତବାସ ସାହୁଙ୍କ ସଭାପତିତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା।
ହଁ, ମୁଁ ଆଜି ଏ ପଞ୍ଚାୟତର ଶିକ୍ଷିତ ଲୋକମାନେ ଯେଉଁମାନେ କି ମୋତେ ଉଠିବା ପାଇଁ ସରପଞ୍ଚରେ ବାଧ୍ୟ କରିଥିଲେ, ଆଉ ସେମାନେ ମୋତେ ଜିତେଇଛନ୍। ପଞ୍ଚାୟତର ଉନ୍ନତି ପାଇଁ ଶିକ୍ଷା, ଜଳ ଯୋଗାଣ, ପରିମଳ, ଏସବୁ ରାସ୍ତାଘାଟ ଏସବୁର କେମିତି ଉନ୍ନତି ହେବ ସେଥିଲାଗି ମୁଁ ଶପଥ ନେଉଛି। ଆଉ ମୋର 13ଟା ୱାର୍ଡ଼ ମେମ୍ବର ଭାଇ ଭଉଣୀକି ଧରି ଆମେ 14 ଜଣ ଗୋଟେ ପରିବାର ହେଇକିରି ଜନସେବା କରିବାକୁ ଆଗେଇ ଯିବୁ।
ଏହି ସଭାରେ ସରପଞ୍ଚ ଶ୍ରୀ ସୁଦାମ ଚରଣ ସେଠୀ ପଞ୍ଚାୟତବାସୀ ଆଶୀର୍ବାଦ ଦେଇ ବିଜୟୀ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଭେଙ୍ଗରାଜପୁର ପଞ୍ଚାୟତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସମସ୍ତଙ୍କ ସହଯୋଗ ଭିକ୍ଷା କରିବା ସହିତ ଭେଙ୍ଗରାଜପୁର ପଞ୍ଚାୟତକୁ ଏକ ସୁନ୍ଦର ଦୁର୍ନୀତିମୁକ୍ତ ପଞ୍ଚାୟତରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶ୍ରୀ ସତ୍ୟ ନାରାୟଣ ତ୍ରିପାଠୀ, ନୃପରାଜ ପାଣ୍ଡେ, ଆନନ୍ଦ ରାମ ସାହୁ, ଅହଲ୍ୟା ସିଂ ବରିହା, ତୋଷବିଶି, ଭକ୍ତ ସାହୁ, ପତାଳ ସାହୁ, ହୁତାସନ ସାହୁ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବରେ ଗୋବର୍ଦ୍ଧନ ଅଗ୍ରୱାଲ, ସରୋଜ ସାମଲ, ଡକ୍ଟର ଲମ୍ବୋଦର ପଣ୍ଡା ଯୋଗଦେଇ ନବନିର୍ବାଚିତ ସରପଞ୍ଚ ଶ୍ରୀ ସୁଦାମ ଚରଣ ସେଠୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।